ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ୟାକେଜ ଘୋଷଣା। 33% ବା ତାଠାରୁ ଅଧିକ ଫସଲ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ ସହାୟତା। ଅଣ ଜଳସେଚିତ ଜମିର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଆର୍ଥିକ ସହାୟତା। ଏ ବର୍ଷ ବି ପୁରୀରେ ବିନା ଭକ୍ତରେ ହେବ ରଥଯାତ୍ରା। ଟିଭିରେ ସିଧା ପ୍ରସାରଣ ଦେଖିପାରିବେ ଭକ୍ତ, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୁରୀ ବିନା ଅନ୍ୟ କୌଣସି ସ୍ଥାନରେ ହେବ ନାହିଁ ରଥଟଣା। ଓଡ଼ିଶା ଛୁଇଁଲା ମୌସୁମୀ। ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଥିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ସମ୍ଭାବ୍ୟ ବର୍ଷା ଓ ବନ୍ୟା ନେଇ ଜଳସମ୍ପଦ ବିଭାଗର ଉଚ୍ଚସ୍ତରୀୟ ବୈଠକ। ମହାନଦୀ ଟ୍ରିବ୍ୟୁନାଲର ଅବଧି 2 ବର୍ଷ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ଜଳସମ୍ପଦ ଓ ନଦୀ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। 2023 ମାର୍ଚ୍ଚ 11 ପର୍ଯ୍ୟନ୍ତ ବଢ଼ିଲା କାର୍ଯ୍ୟକାଳ। ଓଡ଼ିଶାରେ ଖସୁଛି କରୋନା ଗ୍ରାଫ, କିନ୍ତୁ କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 6097 ସଂକ୍ରମିତ ଚିହ୍ନଟ। ଦିନକରେ 44 ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଔଷଧ ବ୍ୟବସାୟୀଙ୍କ ସେରୋ ସର୍ଭେ। ଭାରତରେ ଦିନକରେ ମୃତ୍ୟୁ ସଂଖ୍ୟା ଛୁଇଁଲା 6148। ସାବିତ୍ରୀ ଓ ରଜ ପାଇଁ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। ହାଟରେ ବୁଲି ବୁଲି ଲୋକଙ୍କୁ ବୁଝାଇବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ। ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଲେ ଦୋକାନ ସିଲ୍ ହେବା ସହ ଗିରଫ ହେବେ ଦୋକାନୀ। ପୂର୍ବତନ ବକ୍ସର ଡିଙ୍କୋ ସିଂଙ୍କ ପରଲୋକ। ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ 42 ବର୍ଷରେ ଆଖି ବୁଜିଲେ। କରୋନାରୁ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। ସେପଟେ ବିଶିଷ୍ଟ ନିର୍ଦ୍ଦେଶକ ବୁଦ୍ଧଦେବ ଦାସଗୁପ୍ତାଙ୍କ ଦେହାନ୍ତ।